କୃଷି କର୍ମଚାରୀ ସଂଘ। ମୁଁ ହେଲି ଲକ୍ଷ୍ମୀପ୍ରିୟା ମହାପାତ୍ର, ଗ୍ରାମ କୃଷି କର୍ମଚାରୀ, ଆମ ଜଟଣୀ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆକ୍ଚୁଆଲି ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ ଗୋଟେ ଆମମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ଯେଉଁଟା ଆମେ ବହୁତ ଦିନ ହେଲା ଚାହିଁଛୁ, କିନ୍ତୁ ସରକାରଙ୍କ ପାଖରେ ତାକୁ ରଖିନୁ। ଆଉ ଏବେ ଯାହା ରଖି ଆସିଥିଲୁ, ସରକାର ତାହାକୁ ମାନେ ଦୃଷ୍ଟି ଗୋଚରକୁ ନେଉନାହାନ୍ତି। କିନ୍ତୁ ମୁଁ ଏହା କହିବି, ସରକାରଙ୍କ ଆଜି ପର୍ଯ୍ୟନ୍ତ ଯାହା ବି ସଫଳ ମିଳିଛି, ଯାହା ବି କୃଷିଭିତ୍ତିକ ସେ ଆୱାର୍ଡ଼ ପାଇଛନ୍ତି, ତାର ବଡ଼ ଅଧିକ ହକଦାର ମଧ୍ୟ ଆମେମାନେ ଅଛୁ। କିନ୍ତୁ ଦୁଃଖର ବିଷୟ, ଆମେ ଭାବିଥିଲୁ ଯେ ଆମେ ଆମର ରାଜରାସ୍ତାକୁ ନ ଓହ୍ଲାଇବା ସତ୍ତ୍ୱେ ମଧ୍ୟ ସରକାରଙ୍କର ଟିକେ ଆଖି ଦୃଷ୍ଟି ଆମ ଆଡ଼େ ପଡ଼ିବ, କିନ୍ତୁ ଯେହେତୁ ସେସବୁ ଘଟିଲା ନାହିଁ, ଆମେ ସମସ୍ତେ ମର୍ମାହତ ହେଲୁ। ଆମେ ସମସ୍ତେ ଯେହେତୁ ସରକାରଙ୍କର ନିଜ ପରିବାରର ଗୋଟେ ଅଙ୍ଗ, କିନ୍ତୁ ସରକାର ସେ ଅଙ୍ଗଟାକୁ ହିଁ ଦେଖୁନାହାନ୍ତି। ଯେଉଁ ଜିନିଷ ପାଇଁ ସେ ଆଜି ସଫଳ ପାଇଛନ୍ତି କି ଯାହା ବି ତାଙ୍କର ଆଜି ଚାଲିଛି, ଆଜିକାଲି ଆମର ବିଭିନ୍ନ ପ୍ରକାର ଯୋଜନା, ଯେଉଁଟାକି ଆମେ ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀ, ଯେଉଁଟା ଆମର ନିହାତି କାମ ଆମେ ଫିଲ୍ଡ ଲେବୁଲରେ କରିବା କଥା, ଆମେ ଫିଲ୍ଡ ଲେବୁଲ ସହିତ ତାକୁ ଟେକ୍ନିକାଲ କାମ ବି ଆମେ କରୁଛୁ, କମ୍ପ୍ୟୁଟର ଦ୍ୱାରା, ମୋବାଇଲ ଦ୍ୱାରା କରୁଛୁ। କିନ୍ତୁ ତା ସତ୍ତ୍ୱେ ବି ଗୋଟେ କର୍ମଚାରୀ ଭଳିଆ ଗୋଟେ ୱାର୍ଡ଼ ଆମ ପଛରେ ଲାଗୁଛି, ଯେଉଁଟାକି ଆମ ପାଇଁ ନ୍ୟାଯ୍ୟ ଅଧିକାର ନୁହେଁ ସେଇଟା ଆମର। ବାକି ଆମେ ଯେଉଁ କାମ କରୁଛୁ, ତା ପାଇଁ ଆମର କ୍ୱାଲିଫିକେସନ୍ ଯେତିକି ହେବା ଦରକାର ସେତିକି ବି ନାହିଁ ଆମର। ଆମେ ସରକାର ଆଗରେ ଅନୁରୋଧ କରୁଛୁ ଯେ ସରକାର ଦୟା କରିକି ଆମ ଆଡ଼େ ଟିକେ ଦେଖନ୍ତୁ, ଆମର ନ୍ୟାଯ୍ୟ ଦାବି ଗୁଡ଼ାକ ଉପରେ ଟିକେ ଆଲୋଚନା କରନ୍ତୁ। କାରଣ ଆମର ଅଶାନ୍ତି କରିବାର ମହଲ ତିଆରି କରିବାର ନାହିଁ, ଆମକୁ ଶାନ୍ତିପୂର୍ଣ୍ଣ ଭାବେ କିଛି କରିବାର ଅଛି। ଆଉ ସେସବୁ ଦୃଷ୍ଟିରୁ ଯଦି ସରକାରଙ୍କ ଆମ ଅନୁରୋଧ କମ ସରକାର ଯଦି ଆମ ପୂରଣ କରିଦିଅନ୍ତି, ତ ଆମେ ରାଜରାସ୍ତାକୁ ଓହ୍ଲାଇବୁ ନାହିଁ। ଯଦି ସରକାର ଆମ ପ୍ରତି ବିଳମ୍ବିତ କରନ୍ତି, ଯଦି ଆମମାନଙ୍କର ଆମେ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହଉ, ତାହେଲେ ଆମେ ନିହାତି ଭାବେ ଆମେ ସେ ଷ୍ଟ୍ରାଇକ୍ ଓହ୍ଲାଇବୁ କି କାର୍ଯ୍ୟ ଦାବି କାର୍ଯ୍ୟକ୍ରମ କରିବା ବନ୍ଦ କରିବୁ।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ, ଯେଉଁଠି କୃଷକଙ୍କ ସଶକ୍ତିକରଣ ନିମନ୍ତେ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ। କୃଷକ ଓ ସରକାରଙ୍କୁ ଏବଂ ସରକାରଙ୍କ ଯୋଜନାକୁ ଯୋଡ଼ିବାର ଲୋକ ହେଉଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀମାନେ। କିନ୍ତୁ ଦୀର୍ଘ ବହୁ ବର୍ଷ ଧରି ଓଡ଼ିଶା ରାଜ୍ୟରେ କାମ କରୁଥିବା 3000 ପାଖାପାଖି ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ତାଙ୍କ ଦାବି ସମ୍ପର୍କରେ ରାଜ୍ୟ ସରକାର ପାତର ଅନ୍ତର ନୀତି କରୁଛନ୍ତି ପୂରଣ କରିବାରେ। ଆପଣମାନଙ୍କ ଜରିଆରେ ଆମେ ସ୍ମରଣ କରିବାକୁ ଚାହୁଁଛୁ ଯେ ରାଜ୍ୟରେ କାମ କରୁଥିବା ଉଚ୍ଚଶିକ୍ଷିତ କୃଷି କର୍ମଚାରୀମାନେ, ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କର ବିଭିନ୍ନ ଦାବି ଯଥା 2000 ଗ୍ରେଡ଼୍ ପେକୁ ବୃଦ୍ଧି କରି 4200 ଗ୍ରେଡ଼୍ ପେ କରିବା ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏନହାନ୍ସମେଣ୍ଟ କରିବା, ଗ୍ରାଜୁଏସନ୍ କରିବା, ଇଣ୍ଟରମିଡ଼ିଏଟ୍ ସାଇନ୍ସ ବଦଳରେ ଗ୍ରାଜୁଏଟ୍ ବା ସାଇନ୍ସ ଗ୍ରାଜୁଏଟ୍ କରିବା ୱିଥ୍ କମ୍ପ୍ୟୁଟର ନଲେଜ। ଆ ବ୍ୟତୀତ କ୍ୟାଡ଼ର ରିଷ୍ଟ୍ରକ୍ଚର କରି ବନ୍ଦ ରହିଥିବା ପଦୋନ୍ନତିକୁ ତ୍ୱରାନ୍ୱିତ କରିବା କ୍ୟାଡ଼ର ରିଷ୍ଟ୍ରକ୍ଚର ମାଧ୍ୟମରେ। ଆ ବ୍ୟତୀତ ଯେଉଁମାନେ 2004ରୁ 13 ପୂର୍ବ ପର୍ଯ୍ୟନ୍ତ ନିଯୁକ୍ତି ପାଇଛନ୍ତି, ଠିକା ବ୍ୟବସ୍ଥା ଉଠିଲା ପରେ ସେମାନଙ୍କୁ ଠିକା ବ୍ୟବସ୍ଥା ପିରିୟଡ଼ଟାକୁ, ଠିକା ସମୟକୁ, ଠିକା ନିଯୁକ୍ତି ସମୟକୁ ସରକାରୀ ଚାକିରି ଭିତରେ ଗଣତି କରିବା ଓ 6ଟି ନ୍ୟାସନାଲ୍ ଦେବା ଦାବି ପ୍ରମୁଖ। ଡେଜିଗ୍ନେସନ୍ ଚେଞ୍ଜ ମଧ୍ୟ ତା ଭିତରେ ଅଛୁ। ଆପଣଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ପୁଣି ଥରେ ସ୍ମରଣ କରାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ଆନ୍ତଃ ମନ୍ତ୍ରିମଣ୍ଡଳୀୟ କମିଟିକୁ ଯଥାଯୁକ୍ତ ଦାବି ଜଣେଇଛୁ, ଯୁକ୍ତିସଙ୍ଗତ ଦାବି ଜଣେଇଛୁ। ଏପର୍ଯ୍ୟନ୍ତ ଆମେ ତାର କିଛି ଫଳାଫଳ ପାଉନାହୁଁ। ସେହି କ୍ରମରେ ଆମେ ରାଜ୍ୟ କୃଷି ବିଭାଗ ସଚିବଙ୍କୁ ଓ କୃଷି ବିଭାଗ ନିର୍ଦ୍ଦେଶକଙ୍କୁ ମଧ୍ୟ ଏହି ଅସହାୟ କର୍ମଚାରୀମାନେ ସେମାନଙ୍କର ନ୍ୟାୟସଙ୍ଗତ, ଯୁକ୍ତିସଙ୍ଗତ ଦାବିଗୁଡ଼ିକ ଦେଇଛନ୍ତି ଓ ସର୍ବୋପରି ଆଲୋଚନା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତା ସତ୍ତ୍ୱେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମକୁ ଆଲୋଚନାକୁ ଡାକୁନାହାନ୍ତି କି ଦାବି ପୂରଣ କରୁନାହାନ୍ତି। ଏହାର ପ୍ରତିବାଦରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ, ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଆମେ 14/7/2023ରୁ 20/7/2023 ପର୍ଯ୍ୟନ୍ତ ମାଇଲ୍ଡ ଏଜିଟେସନ୍, ଅର୍ଥାତ୍ କଳା ବ୍ୟାଚ୍ ପରିଧାନ କରି କାମ କରିବୁ। ତା ସତ୍ତ୍ୱେ ଯଦି ସରକାର ଆମ ଦାବି ନ ଶୁଣନ୍ତି, ତେବେ ଆସନ୍ତା ଅଗଷ୍ଟ 1 ତାରିଖ ଠାରୁ ଆମେ ସମସ୍ତେ ସମୂହ ଛୁଟିରେ ଯିବୁ। ଯାହା କ୍ଷତି ହେବ ଚାଷ ସମୟରେ, ଯଦି ସରକାର ଆଲୋଚନା କରିବେନି, ଦାବି ପୂରଣ କରିବେନି ଏବଂ ଆମେ ଆନ୍ଦୋଳନକୁ ଗଲେ ଯାହା ବି କ୍ଷତି ହେବ, ସରକାର ସେଥିପାଇଁ ଦାୟୀ ରହିବେ। ସେଥିପାଇଁ ଆମକୁ ବି ଯେତେ ମୂଲ୍ୟବାନ ମୂଲ୍ୟ ଦେବାକୁ ପଡ଼ିବ, ଆମେ ଦେବାକୁ ପ୍ରସ୍ତୁତ ଅଛୁ।